ୟୁକ୍ରେନ୍ରୁ ଫେରୁଛନ୍ତି ଓଡ଼ିଆ। ଆଜି ଫେରିଲେ ଆଉ 7 ଛାତ୍ରଛାତ୍ରୀ। ଦିଲ୍ଲୀରେ ପିଲାଙ୍କୁ ପାଛୋଟି ନେଲେ ଓଡ଼ିଶାର ରେସିଡେଣ୍ଟ କମିଶନର। ୱାର ଜୋନ୍ରୁ ସୁରକ୍ଷିତ ଭାରତ ଫେରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଏପର୍ଯ୍ୟନ୍ତ ଦେଶରେ ପହଞ୍ଚିଲେଣି 17,000 ଛାତ୍ରଛାତ୍ରୀ। ଆସନ୍ତା 5 ଦିନରେ ଫେରିବେ 6,000ରୁ ଅଧିକ। ପୌର ନିର୍ବାଚନ ପାଇଁ ନାମାଙ୍କନର ଆଜି ଦ୍ୱିତୀୟ ଦିନ। ଭୁବନେଶ୍ୱରରେ ପ୍ରାର୍ଥୀପତ୍ର ଦାଖଲ କଲେ 4 ପ୍ରାର୍ଥିନୀ। ସିପିଆଇରୁ 2 ଜଣ ଓ ବିଜେପିରୁ 2 ଜଣ ଦାଖଲ କଲେ ନାମାଙ୍କନ। ବିଜେଡିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ସେପଟେ ବବି ବଳବନ୍ତ ରାୟଙ୍କୁ କଟକ ମେୟର ପ୍ରାର୍ଥୀ ଘୋଷଣା କଲା ଏସ୍ୟୁସିଆଇ। ବଲାଙ୍ଗୀରରେ ପ୍ରାର୍ଥୀ ପାଇଁ ଅଙ୍କ କଷା। ଘର ଇଣ୍ଟେରିୟର ମିସ୍ତ୍ରୀଙ୍କୁ ପଥରରେ ଛେଚି ନିର୍ମମ ହତ୍ୟା। ବିଡ଼ାନସୀ ନଦୀ ପଠାରୁ ମିଳିଲା କ୍ଷତ ବିକ୍ଷତ ମୃତଦେହ। ଘଟଣାସ୍ଥଳରୁ ବାଇକ୍ ଜବତ। 25 ତାରିଖରୁ କାମ କରିବାକୁ ଆସି ନିଖୋଜ ଥିଲେ ବିହାର ଚକସିଆ ଆଜାଦ ଯାଦବ। ହତ୍ୟାର କାରଣ ଅସ୍ପଷ୍ଟ। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ଜର୍ଦ୍ଦା ଓ ଗୁଟଖା ଗୋଦାମ ଉପରେ ଜିଏସଟି ରେଡ୍। ଟିକସ ଫାଙ୍କି ଅଭିଯୋଗରେ କଟକର 3ଟି ସ୍ଥାନରେ ଚଢ଼ାଉ। ରେଡ୍ କରୁଛି ଏନଫୋର୍ସମେଣ୍ଟ ଟିମ୍ର 18 ଜଣିଆ ଟିମ୍। ରାଉରକେଲା ସମେତ 14ଟି ଜିଲ୍ଲାର 30ଟି ସ୍ଥାନରେ ଚାଲିଛି ରେଡ୍। ସହରର ରୋନକ ଇଣ୍ଟରପ୍ରାଇଜେସର 2ଟି ଗୋଦାମରେ କାଗଜପତ୍ର ଯାଞ୍ଚ କଲା ଟିମ୍। ଭୁବନେଶ୍ୱର ରେଲୱେ ଷ୍ଟେସନରୁ 32 କେଜି ସୁନା ଜବତ ଘଟଣା। ସଠିକ୍ ତଥ୍ୟ ଦେଇପାରିଲେନି 4 ଅଟକ ଅଭିଯୁକ୍ତ। 4 ଜଣ କର୍ମଚାରୀ ଓ ଦୋକାନ ମାଲିକଙ୍କୁ ସମନ କରିଛି ଜିଏସଟି। ଜବତ ସୁନାକୁ ଟ୍ରେଜେରୀ ଅଫିସରଙ୍କୁ ହସ୍ତାନ୍ତର କଲା ପୋଲିସ। ଜିଏସଟି କମିଶନରଙ୍କ ସୂଚନା, ଖୁବ୍ ଶୀଘ୍ର ସୁନା ଦୋକାନରେ ହେବ ଚଢ଼ାଉ। ମାର୍ଚ୍ଚ ଆରମ୍ଭରୁ ଜଳ କଷ୍ଟ। ମହାନଦୀ କୂଳରେ ହେଲେ ଲୋକଙ୍କୁ ମିଳୁନି ପାଣି। ସମ୍ବଲପୁର ଦୁର୍ଗାପାଲି କାନିଜୁରି ଅଞ୍ଚଳରେ ପାଣିର ଅଭାବ ଅଭିଯୋଗ ପରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଉଛି ମହାନଗର ନିଗମ। 4 ଟ୍ୟାଙ୍କର ପାଇଁ ପର୍ଯ୍ୟାପ୍ତ ନଥିବା ଲୋକଙ୍କ ଅଭିଯୋଗ। ଖରାଦିନ ଆସିବା ପୂର୍ବରୁ ତୁରନ୍ତ ସମାଧାନ ପାଇଁ ଉଠିଲା ଦାବି। କଟକ ବାରବାଟୀ ଷ୍ଟାଡିୟମରେ ଟି-20 ମ୍ୟାଚ୍ ନେଇ ଆଶଙ୍କା। ଭାରତ ଦକ୍ଷିଣ ଆଫ୍ରିକା ଟି-20 ଜୁନ୍ ମାସରେ ହେବା ନେଇ ଆସିନି ସ୍ପଷ୍ଟ ସୂଚନା। ଆପେକ୍ସ କମିଟିରେ ଆଲୋଚନା ହୋଇନଥିବା କହିଲେ ଓସିଏ ସମ୍ପାଦକ। 12ରେ ବେଙ୍ଗାଲୁରୁରେ ବସିବ ବୈଠକ। ଗୋଟିଏ ମ୍ୟାଚ୍ ପାଇଁ ବିସିସିଆଇକୁ ଅନୁରୋଧ କରିବ ଓସିଏ। ମିଲ୍କ କେନ୍ରେ ଫସିଲା ଗୋଧି। ଭୁବନେଶ୍ୱର ବରଗଡ଼ କେନାଲ ରୋଡ ଲକ୍ଷ୍ମୀ ବିହାରରେ ଗୋଧି ଫସିଥିବା ଦେଖି ଖବର ଦେଲେ ଅଞ୍ଚଳବାସୀ। ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ପ୍ରାକୃତିକ ଆବାସିକ ସ୍ଥଳୀରେ ଗୋଧିକୁ ଛାଡ଼ିଲା ଟିମ୍।